ରାନୀ କେବଳ ମୋତେ ବାହା ହେବେ।
ତମେ ଏତେ ଭଲ ହବାର ଅଭିନୟ କେମିତି କରିପାରୁଛ ରିଷଭ? ବୋର୍ ଲାଗୁନି ତମକୁ?
ଆକ୍ଚୁଆଲି ରାଜ, କଥା କ'ଣ ଜାଣିଛ? ମୁଁ ଭାବିଥିଲି ତମେ ବହୁତ ସ୍ମାର୍ଟ, ତମେ ସବୁ କିଛି ବୁଝିଯାଅ, କିନ୍ତୁ ଏ ଘର ଲୋକ ତମକୁ ଆଦୌ ପସନ୍ଦ କରୁନାହାନ୍ତି। ଜଣା ନାହିଁ ଏ କଥା ତମେ କ'ଣ ପାଇଁ ବୁଝିପାରୁନ। କ'ଣ ହେଲା ରାଜ, ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ? ତମକୁ ରାଗ ଲାଗୁଛି? ତମର ଯୋଉ 7 ଦିନ, ସେ 7 ଦିନ ଭିତରୁ ଆଜି ହେଉଛି 6 ଦିନର ରାତି। କାଲି ସକାଳେ ରାତି ପାହିଲେ 7 ଦିନ। ତମେ ଏ ରାତିକ ଭିତରେ ଏମିତି କ'ଣ ମ୍ୟାଜିକ୍ କରିବ? ହଁ, ମୁଁ ଜାଣିଛି ତମେ କିଛି ବି କରିପାରିବନି। ତମେ ଏବେ ଏଠୁ କେବଳ ଲଗେଜ ପ୍ୟାକ୍ କରିକି ଯିବ, ଆଉ ସାଙ୍ଗରେ ଅପମାନ ବି। ଆଉ ରାନୀ, ହଁ, ରାନୀ କେବଳ ମୋତେ ବାହା ହେବେ।
ତମେ ଏତେ ଭଲ ହବାର ଅଭିନୟ କେମିତି କରିପାରୁଛ ରିଷଭ? ବୋର୍ ଲାଗୁନି ତମକୁ? ରିଷଭ, ତମେ ବହୁରୂପୀ ଭଳି ସବୁବେଳେ ନିଜର ରଙ୍ଗ ବଦଳାଉଛ, ସମସ୍ତଙ୍କ ସହିତ ଅଲଗା ଅଲଗା କଥା ହଉଛ, କାହାକୁ ମିଛ କହୁଛ, କାହାକୁ ସତ କହୁଛ, ଏସବୁ ତମେ କେମିତି ମନେ ରଖୁଛ? ମାନେ ହାଉ? ତମେ ଭାବନି କି ରାନୀ ତମକୁ ଭଲ ଭାବୁଛନ୍ତି, ଆଉ ଏହା ଭାବିକି ତମେ ଦିନରେ ସ୍ୱପ୍ନ ଦେଖୁଛ ବୋଧେ? ନୋ, କିଏ ଭଲ କିଏ ଖରାପ ସେ କଥା ରାନୀ ବେଶ ଭଲ ଭାବରେ ଜାଣନ୍ତି।
ରାଜ, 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 ତମେ କେତେ ଗଧ ୟାର। ଦେଖ, ରାନୀକୁ କ'ଣ ଫିଲ୍ ହଉଛି ସେଟା ମତେ ଫରକ ପକାଏନି, କିନ୍ତୁ ରାନୀଙ୍କ ମାଙ୍କୁ କିଛି ଫିଲ୍ ହଉନି ସେଇଟା ଫରକ ପଡ଼େ। ହେଇପାରେ ରାନୀ ତମକୁ ଆକ୍ସେପ୍ଟ କରିପାରନ୍ତି, କିନ୍ତୁ ତାଙ୍କ ମା, I mean Sunita aunty, ସେ କେବେ ବି ତମକୁ ଆକ୍ସେପ୍ଟ କରିବେନି। ଏଇଟା ଇମ୍ପୋର୍ଟାଣ୍ଟ। ୟାର ଅର୍ଥ ବୁଝିପାରୁଛ? ୟାର ଅର୍ଥ ହେଉଛି ରାନୀଙ୍କର ଇଚ୍ଛା ଥିଲେ ବି ସେ ତମକୁ ବାହା ନ ହୋଇ ମତେ ବାହା ହେବେ। ଆଉ ଏଇଟା ଭେରି ସିମ୍ପଲ। ତମେ ଯାହା ବି କରୁଛ କର ରାଜ, କିନ୍ତୁ ରାନୀ ମୋ ସାଙ୍ଗରେ ରହିବା ଏଇଟା ଫାଇନାଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।